ଫୁଲ ଫୁଲି ଗୁରେ କୁଆଡୁ ଆଣିବ ଭାରି ଦେଇଦବ। ଆମ ଫୁଲ ହେଇଛି, ଆଜି ଗୁନ୍ଥିବା ପ୍ଲାନ୍ ହିଁ ନଥିଲା ନାଇଁ।
ସେ ଅକେଜନରେ ଆମର ପିନ୍ଧିବ ହିଁ ପିନ୍ଧିବ।
ସମସ୍ତେ, ମୁଁ ଆପଣଙ୍କ ପ୍ରିୟ ସାଲୋନୀ। ଆଜି ହେଉଛି 100 ଭିଡ଼ିଓ ପ୍ରସ୍ତୁତିର 28 ଦିନ। ଏଇ 28 ଦିନର ଭିଡ଼ିଓରେ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଆଟଲିଷ୍ଟ କଲେଜ ଖୋଲିବା ତକ ତ ଶାନ୍ତିରେ ମୁଁ କ୍ରାଫ୍ଟ ଟିକେ କରିଦିଏ, ତାପରେ ଆଉ କରିହେବନି ଯେତେ ଚାହିଁଲେ ବି। ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିନା ବ୍ରସ୍ କରିକି ପୁରୀ ପଳେଇ ଆସିଲି ମୋ କ୍ରାଫ୍ଟ ପାଖକୁ। ଖାଇନି, ଦାନ୍ତଟା ଘଷି ଦେଇଛି।
କଦଳୀଟା ଦହିଟା ବାହାର।
ଖାଉଛୁ। ଆଉ ଆଜିକାଲି ଖାଉନଥିବେ, ଏଇଟା ଖାଇଲେ ଦେହ ଭଲ। କେମିତି ଖାଉଛୁ ମାମା କହୁକିନା ଜଗଦମ୍ବା ଲେଖେ। ଏଇଟା କ'ଣ ବ୍ରେକଫାଷ୍ଟ? ଚୁଡ଼ା କଦଳୀ ଆଚାର, ଚୁଡ଼ା କଦଳୀ ଦହି ଆଚାର। ମଜା ତ ମୁହଁ ଦେଖେ, ଖାଇବା ପାଇଁ ବିର।
ଆଉ
ବ୍ରେକଫାଷ୍ଟ କରିକି ଚୁଡ଼ା ଦହି କଦଳୀ ଆଉ ଆଚାର ଆସିସାରି ପୁଣି ମୋ କାମ ପାଖକୁ। ଏଇଟା ଅଧାରେ ଥିଲେ ମୋତେ ନିଦ ଭୋକ କିଛି ହୁଏନି, ଖାଲି ମୋ ମା ଡରରେ ଯାହା କରିବା ଖାଇବାକୁ। ମଣ୍ଡେଲା ଆର୍ଟ ଦେଖନ୍ତୁ। ମୁଁ ଗାଧେଇକି ଆସିଲା ଭିତରେ କରିଦେଲିନି ଦହିବରା। ଦହିବରା ବି କରିନି ମ, ଛାଣୁଛି।
ଛାଣୁଛି ପରା, ଲାଲ ହେଇଯାଉ।
ଦହିବରା କରୁଛି। ମତେ ଖାଇବାକୁ ଦବୁନି କି? ଦହିବରା କରୁଥିବୁ। ମୋ ଦହିବରା ଉପର ବୁଲି ଖାଇବି।
ବରା ଅଛି। ତ ଶୋଇକିନା ଉଠିଲା କହିଥିବ।
ଶୋଇକିନା ଉଠିଲା ବେଳକୁ ହେଇଥିବ ଦହିବରା। ପାଣିରେ ପକା ହଉଛି।
ଆଜି ରାମନବମୀରେ ଆଉ ଆପଣମାନଙ୍କର କଣ ହେଇଛି?
ଆଜି ରାମନବମୀ, ଆପଣମାନଙ୍କ ଘରେ କଣ କଣ ହେଇଛି ସବୁ? ଆମର ତ ଦହିବରା, ମୋ ଫେବରେଟ ଦହିବରା।
ଧୋଇଦେବା ରାଇ।
ମା ଝିଅ ବି ବସି ପଡ଼ିଲୁ ଆଜି ରାମନବମୀରେ ଫୁଲ ଗୁନ୍ଥିବା ପାଇଁ। ପଣସ ପତ୍ର ହଁ ଧୋଇଦବା।
ଧୋଇଦେବା।
ଯାଉ ଧୋଇ ଦେଇକି ଆସେ। ପଣସ ପତ୍ର ଧୋଇକି ଆଣିଲି ଭାରି। ଗୁନ୍ଥିବ ମୋ ମା ଫୁଲ ବାଛାରେ ବ୍ୟସ୍ତ। ଆଜି ରାମନବମୀ, ରାମନବମୀ ସ୍ପେଶାଲ ଆଜି ମାଳ ଗୁନ୍ଥୁ। ସବୁ ଓକେଜନରେ ପ୍ରାୟ ଫୁଲ ମିଳେ, ଗୁନ୍ଥୁ, ନହେଲେ ତ ଫୁଲ ମିଳେନି, ଆଉ ଗୁନ୍ଥୁନି। ଆଉ ଆଗରୁ କିନ୍ତୁ ସବୁଦିନ ଗୁନ୍ଥୁ। ଫୁଲ ଗଛ ବି ଆଉ ନାହିଁ, ଯାଏ ଆଉ ଗପେନି। ଆଜି ପୁଣି ଚୈତ୍ର ମାସରେ ମାଙ୍କ ପାଇଁ ମନ୍ଦାର କେତେ ଆସିଛି, ମନ୍ଦାର ମାଳ ବି ଗୁନ୍ଥିଦେବା। ଆଜି ବସି ପଡୁଛୁ, ମୁଁ ଏପଟେ ନାଚଣା ଗୁନ୍ଥୁଛି, ସେପଟେ ବିମଳାଙ୍କ ପାଇଁ ଗୁନ୍ଥୁଛି।
ତୋ ସହିତ ଭଲ।
ନାଚଣା ଗୁନ୍ଥୁଛି। ଠାକୁରଙ୍କ ପାଇଁ ଯେତେବେଳେ ସ୍ୱଳ୍ପ ବହୁତ ବି ସେବା କରିବା ପାଇଁ ସୁଯୋଗ ମିଳେ, ନିଜକୁ ବହୁତ ଧନ୍ୟ ମନେ କରେ। ମୋ ମା ତ ଯାହା ଲାଗିଛି ଲାଗିଛି, ତଥାପି ବି ଗୁନ୍ଥୁଛି ବସିକି ଆଡ଼େ ଅଭିମାନ କରୁଛି କରୁଛି। ମୋ ବି ମନରେ ଅଭିମାନ ଥିଲା, ଯାହା ଦୁଃଖ ଦେଇଛନ୍ତି ଦୁଃଖ ଦେଇଛନ୍ତି, ତଥାପି ଗୁନ୍ଥିଲା ବେଳକୁ ମତେ ଟିକେ ଭଲ ଲାଗେ ଆଉ ଠାକୁରଙ୍କ ସେବା କରିବାକୁ ମିଳିଲା। ଆଉ ମୋ ଭାଇ ଆଉ ମୁଁ ଟିକେ ନିଜକୁ ଧନ୍ୟ ମନେ କରୁ, ସିଏ ଟିକେ ଅଭିମାନ କରେ, ତଥାପି ମନେ ମନେ ସେ ମନେ ମନେ ନ ହେଇକି ଫୁଲ ଗୁନ୍ଥୁଛି।
ଖାଲି ଉପର ବୋଲି କହୁଛି।
ଉପର ମନେ କହୁଛି ଆଉ ନା।
ତାକୁ ଲାଗିନା ପାଖ ଲାଗି।
ତୋ ବାପା
ସେ ସବୁ।
ସବୁ ଯାହା ଉପରେ ଅଧିକାର ଥିବ ତା ଉପରେ ତାକୁ କହିବ।
ତାକୁ କହିବ।
ଆଜି ରାମନବମୀ, କୁଆଡୁ ଥିବ ଥିବ ସବୁ ଉତ୍ସବରେ ଷ୍ଟାଇଲ ଷ୍ଟାଇଲ ପିନ୍ଧିବ ବୋଲି।
ସାଙ୍ଗ।
ଫୁଲ ଫୁଲି ଗୁଡ଼େ କୁଆଡୁ ଆଣିବ ଭାରି ଦେଇଦବ। ଆମ ଫୁଲ ହେଇଛି, ଆଜି ଗୁନ୍ଥିବା ପ୍ଲାନ୍ ହିଁ ନଥିଲା ନାଇଁ।
ନା, ସେ ଅକେଜନରେ ଆମଠୁ ପିନ୍ଧିବ, ମୁଁ ପିନ୍ଧିବ। ତୁ ମାଗୁନୁ ଯେତେ ଅକେଜନରେ। ପର୍ବପର୍ବାଣିରେ ସେ ଆଉ ଗଲା ବି ଆମେ ପାପ କଥା ଛାଡ଼।
ଗୋଟେ ମୋର ବଳିଆ ପାଇଁ ସରିଗଲା।
ବଳି ରାଜାଙ୍କର ଜାଣିଛ କି ନା, ତାଙ୍କର ପୁଣ୍ୟ ହିଁ ଅନ୍ତ ହେଲା।
ମୁଁ ଗେଣ୍ଡୁରେ ଗୁନ୍ଥାଏ, ଆଜି ଟଗରରେ ମୋର ସରିଗଲା।
ଦାନଟା କଣ କିଛି ପାପ କଥା ଥିଲା କି?
ଗୋଟେ ସରିଛି, ଆହୁରି ଦିଟା ଅଛି, ତିନିଟା ହବ ନା। ମୋ ମା ତ ସେପଟେ ଗୁନ୍ଥୁଛି, କଥା ହବି ଆଉ ଗୁନ୍ଥୁଛୁ କହିକି ଆଉ।
ରାବଣଠୁ କଣ କିଏ ଥିଲା ଅଧିକା ତପସ୍ୱୀ ବା ଯୋଉ ଜ୍ଞାନୀ, ତାର ଅନ୍ତ ହେଲା।
ତିନିଟା ଆରମ୍ଭ ହେଇଛି ଆଉ। ବାସନ ମୋ ମା ଦଉଛି ସେପଟେ।
ଆଉ ତାର ମୁଁ ସେଇଟା ଭାବେ ସବୁବେଳେ।
ସରିଗଲା, ବିମଳାଙ୍କ ପାଇଁ ମୋ ମା ଏପଟେ ସାରିଦେଲା।
ହଁ।
ହେଲା।
ହଁ।
କେତେ ପାଉଁଶ ତରର ନିଆଁ କେତେ ଦିନ ବାଦ ହବ? ଦିନେ ନା ଦିନେ ଜଳିବ।
ଜଳିବ।
ବୁଝିଲ?
ହୁଁ।
ହେଲେ ଦିନେ ନା ଦିନେ ଆଜି ସେ ଦୁନିଆକୁ ଦେଖେଇଦେଲା, ମୁଁ ଏଇଭଳିଆ ସ୍ୱାମୀ ଥିଲି, ସେଇଭଳିଆ ମୋର ସ୍ତ୍ରୀ।
ଆଜି ରାମନବମୀ, ହନୁମାନଙ୍କ ପାଇଁ ଗୋଟେ ଗୁନ୍ଥି।
ନା, ଆମ ସାଙ୍କର।
ମୋର ଏବେ ସରିଗଲା ନାଚଣା ତିନିଟା। ମୁଁ ଗେଣ୍ଡୁରେ ଗୁନ୍ଥେ, ଆଜି ଟଗରେ ଗୁନ୍ଥିଛି। ଦେଖନ୍ତୁ ତ କେମିତି ହେଇଛି, କମେଣ୍ଟରେ ନିହାତି ଜୟ ଜଗନ୍ନାଥ ଲେଖିବେ। ମୋ କାଳିଆ ପାଇଁ ମୁଁ ତିଆରି କରିଛି ଏଇଟା ଆଜି ରାମନବମୀ ସ୍ପେଶିଆଲ। ମୋ କାଳିଆ ପିନ୍ଧିକି ବହୁତ ସୁନ୍ଦର ଦେଖାଯିବ ମୁଁ ଭାବୁଛି। ମୋ ମା ହନୁମାନଙ୍କ ପାଇଁ ଆଜି ତିଆରି କରିଛି ଏଇଟା ମନ୍ଦାର ମାଳ। ରାହୁଲ ତିଆରି କରୁଛି ଲକ୍ଷ୍ମୀଙ୍କ ପାଇଁ। ଏଇଟା ବିମଳାଙ୍କ ପାଇଁ ମନ୍ଦାର ମାଳ, ମନ୍ଦାର ମାଳିନୀ। ଆଉ ଏପଟେ ସେ ତିଆରି କରୁଛି ଏଇଟା ଲକ୍ଷ୍ମୀଙ୍କ ପାଇଁ। ଏଇଠି ଅଧା ହେଇଛି ଆଉ କୁହନ୍ତୁ, ମୋ କାମ ସରିଲା। ମୋ ମାର ଫୁଲ ଗୁନ୍ଥା ସରିକି ରେଡ଼ି ହେଇଗଲା। ଏପଟେ ଦହିବରା, ଯୋଉ କ'ଣ କି କୋଉ ସ୍ପେଶିଆଲ ଦହିବରା?
ଦେଖିଲେ।
ରାମନବମୀ ସ୍ପେଶିଆଲ ଦହିବରା ରେଡ଼ି ହେଇଗଲା।
ଦହିବରା, ରାମନବମୀ ସ୍ପେଶାଲ ଦହିବରା।
ଆଜି ଥିଲା 100 ଭିଡ଼ିଓ ପ୍ରସ୍ତୁତିର 28 ଦିନ। ଏହି 28 ଦିନର ଭିଡ଼ିଓରେ ଆପଣମାନେ ତ ମୋ ସହିତ ଯୋଡ଼ି ହେଇକି ରହିଥିଲେ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେଉଁପରି ଭିଡ଼ିଓ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।